ଚଉଠି ରାତିର ଖଟ ଉପରେ ଆରମ୍ଭ ହୋଇଥିଲା ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା। ସ୍ୱାମୀ ଖଟ ଉପରେ ବସି ସୁନ୍ଦରୀ ସ୍ତ୍ରୀକୁ ଅପେକ୍ଷା କରିଥିଲା, ଆଉ ସ୍ତ୍ରୀ ହାତରେ କ୍ଷୀର ଗ୍ଲାସ୍ ଧରି ସ୍ୱାମୀ ପାଖକୁ ଆସିଥିଲା। କିନ୍ତୁ ସେ ଚତୁର୍ଥୀ ରାତିରୁ ହିଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି କି ଝଗଡ଼ା ଆରମ୍ଭ ହୋଇଗଲା, ସକାଳୁ ଘର ଭିତରୁ ସ୍ତ୍ରୀର ମୃତଦେହ ବାହାରିଥିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି ସେହି ସ୍ତ୍ରୀ ଯାହାର ନାଁ ହେଉଛି ଅନାମିକା, ଯିଏକି ନିଜର ବାହାଘରକୁ ନେଇ ବେଶ ଖୁସି ଥିଲା। ଆଉ ବାପା ଖୋଜି ଖୋଜି ଏମିତି ବର ସହିତ ବାହାଘର କରୁଥିବାରୁ ଅନାମିକାର ଗୋଡ଼ ମଧ୍ୟ ତଳେ ଯେମିତି ଲାଗୁନଥିଲା। ଆଉ ଏପଟେ ଅନାମିକାର ବେକରେ ଜୟମାଳା ପକାଇ ବିବାହ କରୁଥିବା ଯୁବକ ହେଉଛି ଅନାମିକାର ହେବାକୁ ଯାଉଥିବା ସ୍ୱାମୀ, ଆଉ ଯାହାର ନାଁ ହେଉଛି ଅତୁଲ। ଦର୍ଶକ ବନ୍ଧୁ, ଏ କାହାଣୀ ଆରମ୍ଭ ହୋଇଥିଲା ସେହିଦିନ, ଯେଉଁଦିନ ଅନାମିକାର ବାହାଘର ଅତୁଲ ନାମକ ଏ ପୁଅ ସହିତ ଫିକ୍ସ କରାଯାଇଥିଲା। ସେଦିନ ଅତୁଲ ମଧ୍ୟ ଖୁସି ଥିଲା, କାରଣ ଅନାମିକା ଦେଖିବାକୁ ଖୁବ୍ ସୁନ୍ଦରୀଟେ ଥିଲା। ଆଉ ସୁନ୍ଦରୀ ସ୍ତ୍ରୀକୁ ଯେହେତୁ ଅତୁଲ ବିବାହ କରିବାକୁ ଯାଉଥିଲା, ସେଥିପାଇଁ ସେ ମଧ୍ୟ ମନରେ ମନରେ ବେଶ ଖୁସି ଥିଲା। ପରେ ପରେ ଦର୍ଶକ ବନ୍ଧୁ, ସେଦିନ ଚାଲି ଆସିଥିଲା। ତାରିଖ ଥିଲା 14 ଜୁଲାଇ 2024 ମସିହା, ଯେଉଁଦିନ ଅନାମିକା ଆଉ ଅତୁଲର ବାହାଘର ହୋଇଥିଲା। ସମସ୍ତେ ଖୁସି ଥିଲେ, ସମସ୍ତେ ନାଚ ଗୀତରେ ମଜାମସ୍ତି କରୁଥିଲେ। ଦେଖୁ ଦେଖୁ ବାହାଘର ମଧ୍ୟ ସରିଥିଲା। ଆଉ ଅନାମିକା ବାପା ମା ପରିବାର ଲୋକଙ୍କୁ ଧରି ଟିକେ କାନ୍ଦି ପକାଇଥିଲା। ଆଉ ସେମିତି କାନ୍ଦି କାନ୍ଦି ଅତୁଲର ଘରକୁ ତଥା ନିଜର ଶାଶୁ ଘରକୁ ଚାଲି ଯାଇଥିଲା। ଆଉ ଦର୍ଶକ ବନ୍ଧୁ, ଏପଟେ ଅନାମିକାକୁ ଶାଶୁଘର ଲୋକ ପ୍ରଥମେ ପ୍ରଥମେ ଖୁବ୍ ପସନ୍ଦ କରୁଥିଲେ। ଶେଷରେ ଅତୁଲ ଆଉ ଅନାମିକାର ବାସର ରାତି ଆସିଥିଲା। କିନ୍ତୁ ସେଇ ବାସର ରାତିରେ ଅତୁଲ ଅନାମିକାକୁ 17 ଲକ୍ଷ ଟଙ୍କାର ଗୋଟିଏ କାର୍ ଯୌତୁକରେ ମାଗିଥିଲା, ଯେଉଁଥିରେ ଅନାମିକାର ମନ ସେଇଠି ହିଁ ଭାଙ୍ଗି ଯାଇଥିଲା। ସେ ଭାବିଥିଲା ସେ ଯେଉଁ ସ୍ୱାମୀକୁ ଭଲ ସ୍ୱାମୀ କହି ବିବାହ କରିଥିଲା, କିନ୍ତୁ ସେଇ ସ୍ୱାମୀ ହିଁ ଭୁଲ ବାହାରିଥିଲା। ଆଉ ସେଇ କାର୍କୁ ନେଇ ଅନାମିକାକୁ ଅତୁଲ ଆଉ ତାର ପରିବାର ଲୋକେ ମଧ୍ୟ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ଦର୍ଶକ ବନ୍ଧୁ, ଗତ 28 ତାରିଖ ଦିନ, ଅର୍ଥାତ୍ ଅନାମିକାର ବିବାହର 14 ଦିନ ଦିନ ଅତୁଲ ଆଉ ତାର ପରିବାର ଲୋକ ମିଶି ଅନାମିକାକୁ ସେଇ କାର୍ ପାଇଁ ଜୀବନରୁ ମାରିଦେଲେ। ପରେ ଅନାମିକାର ପରିବାର ଲୋକେ ଅତୁଲର ପରିବାର ଲୋକଙ୍କ ବିରୁଦ୍ଧରେ ହତ୍ୟା ଅଭିଯୋଗ କରିଥିଲେ, ଯାହାକୁ ନେଇ ପୋଲିସ ଅଧିକ ତଦନ୍ତ ପାଇଁ ଅତୁଲର ଘରକୁ ଯିବା ବେଳକୁ ଅତୁଲର ପରିବାର ଲୋକେ ଫେରାର ହୋଇଯାଇଛନ୍ତି, ଯାହାକୁ ବର୍ତ୍ତମାନ ପୋଲିସ ଖୋଜୁଥିବାର ଜଣାଯାଇଛି। ତାହେଲେ ଦେଖିବାକୁ ବାକି ରହିଲା କେବେ ଧରା ପଡ଼ୁଛନ୍ତି ନିରୀହ ଝିଅ ଅନାମିକାକୁ ହତ୍ୟା କରିଥିବା ଅତୁଲ ଆଉ ତାର ପରିବାର ଲୋକେ, ଆଉ କୋର୍ଟ ସେ ନୃଶଂସ ପରିବାରକୁ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। ରିପୋର୍ଟ ଓଡ଼ିଆ।